ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦम्। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ବେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତ କରା, ଯା ଶୁକ୍ଳା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ହୃଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରଣାସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟୋ ବିଲୋଚନः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶୋ ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମନୋଜବଂ ମା ଋତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକୁ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। हाथ वज्र ध्वजा विराजई, कांधे मूज जनेऊ साजई। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सिया मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाय सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हारो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित ईसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हारे मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारी सरना, तुम रक्षक काहू को डरना। आपन तेज समारो आपै, तीनों लोक हांकते कांपै। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा है प्रसिद्ध जगत उजियारा। साधु संत के तुम रखवारे, ଅସୁର ନିକନ୍ଦନ ରାମ ଦୁଲାରେ, ଅଷ୍ଟ ସିଦ୍ଧି ନୌନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ତୁମରେ ଭଜନ ରାମ को पावे, जन्म जन्म के दुख बिसरावे। अंत काल रघु बरपुर जाई, जहाँ जन्म हरि भक्त कहाई। और देवता चित्तन धरई, हनुमत सेई सर्व सुख करई। संकट कटै मिटै सब पीरा, जो सुमिरै हनुमत बल बीरा। जय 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 हनुमान गोसाई, कृपा करहु गुरु देव की नाई। जो शतबार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुर भूप। श्री राम जय राम जय जय राम, श्री राम जय राम जय हनुमान। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶ୍ରୀକ୍ଷେତ୍ର ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଯେ ରାମଚନ୍ଦ୍ରଙ୍କର ଜନ୍ମ ପରେ ମା କୌଶଲ୍ୟା କିପରି ସ୍ତୁତି କରିଥିଲେ, ଆପଣ ସେ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି। ଦେଖନ୍ତୁ, ଇଏ ଭଗବାନଙ୍କର କଥା, ଇଏ ଭଗବାନଙ୍କର ଗାଥା, ଯେଉଁ କଥାକୁ ଆମେ ଯେମିତି ପ୍ରତ୍ୟେକ ଦିନ ଆଜ୍ଞା ଆମର କ୍ଷୁଧା ମେଣ୍ଟାଇବା ପାଇଁ ବା ଭୋକକୁ ଦୂର କରିବା ପାଇଁ କିଛି ଖାଦ୍ୟ ଗ୍ରହଣ କରୁ, ଠିକ୍ ସେହିପରି ଆଜ୍ଞା ଆତ୍ମାର ଖାଦ୍ୟ ହେଉଛି ଆଜ୍ଞା ଭଗବାନଙ୍କ ନାମ। ଇଏ ଯା ଦେଖନ୍ତୁ, ଜଣେ ଦେଖନ୍ତୁ, ଏବେ କୁମ୍ଭମେଳା ହେଲା, କେତେ କେତେ ଲୋକ ଗଲେ, କେତେ ଆକ୍ସିଡେଣ୍ଟ ବାଟରେ ମଲେ, କେତେ ଛଟପଟ ହେଲେ, ତଥାପି ଧର୍ମକୁ ବିଶ୍ୱାସ କରି ଲୋକେ ସେଇଠି ଗଲେ। ତାର ତ କେତେ ସେ ଧର୍ମ ପ୍ରତି ଲୋକଙ୍କର କନଫିଡେନ୍ସ ନାଇଁ, ଏ ଗହଳିରେ କିଏ ଯାଉଛି, କୋ ବୈକୁଣ୍ଠକୁ ପଳେଇବୁ କି, ଏମିତି ଯଦି ଭାବନା କରିଥାନ୍ତି କିଏ ଯାଆନ୍ତି କି? ସେମିତି ଦେଖନ୍ତୁ, ନାଗାର୍ଜୁନ ବେଶ କହନ୍ତୁ, ରଥଯାତ୍ରା କୁହନ୍ତୁ, ଯେତେ ବର୍ତ୍ତମାନ ଯେଉଁ ଚାଲିଛି ଏବେ କଳିଯୁଗ, ଯାହାକି ମହାପୁରୁଷମାନେ ସାଧୁମାନଙ୍କର ବାଣୀ ଯାହା ଯେ ଯେତେ ସୃଷ୍ଟି ଯେଉଁ ହେଇଥିଲା ଆଜି ପର୍ଯ୍ୟନ୍ତ, ଇଏ ଯେଉଁ ମଝି ଯୁଗରେ ବର୍ତ୍ତମାନ ଯେଉଁ ଚାଲିଛି ବର୍ତ୍ତମାନ କଳିଯୁଗଟା, ଇଏ କଳିଯୁଗରେ ଯେତେ ଆମେ ଜନ୍ମ ହେଇଛେ ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ, ଆହୁରି 100 ବର୍ଷ ବିଫୋର କଥା କୁହନ୍ତୁନି କି 100 ବର୍ଷ ପର କଥା, ମାନେ ଜଷ୍ଟ ଏବେ ଯେଉଁ 40 50 କି 100 ବର୍ଷ ଭିତରେ କି 500 200 400 ଭିତରେ ଯେଉଁ କ୍ରସ୍ କରୁଛି କଳିଯୁଗଟା, ପ୍ରକୃତ ଧର୍ମରେ ଆଜ୍ଞା ଲୋକେ ଦାନ ପୁଣ୍ୟ ତୀର୍ଥ ବ୍ରତ ଅସ୍ଥି ବିସର୍ଜନ ଶ୍ରାଦ୍ଧ ପିଣ୍ଡଦାନ ନାମ କୀର୍ତ୍ତନ ପଞ୍ଚୁକ ବ୍ରତ ସବୁ କେଉଁ ବ୍ରତ ଉପବାସ ଖୁଦୁରୁକୁଣୀଠୁ ଆରମ୍ଭ କରି ଯାହା ଇଏ ତ ଗୋଟେ ଈଶ୍ୱର ଉପାସନା ନା। ସେ ଖୁଦୁରୁକୁଣୀ ଡାକନ୍ତୁ କି ବିମୁଳି କମୁଳିକି ଡାକନ୍ତୁ। ଜଣେ ପଚାରିଲା, ଆଜ୍ଞା ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର ବୋଲି ତ ଜଗନ୍ନାଥଙ୍କୁ ବା ବଡ଼ ଠାକୁରଙ୍କୁ ବୁଝୁଛନ୍ତି। ବଡ଼ ଠାକୁର ଯଦି ସଂସାରରେ ତାଙ୍କେ ହେଲେ, ଆଉ ସାନ ମହା ଠାକୁର କିଏ ବୋଲି କିଏ ଆସନ୍ତି ନ ହେବା କଥା, ଏମିତି ଗୋଟେ କିଏ ବତେଇବ ତମକୁ? ବଡ଼ ଭଗବାନ ବୋଲି ବୋଲେ, ଛୋଟ ବୋଲି କୁହ, ମହାପ୍ରଭୁ କହିବା ସବୁଠୁ ଯାହା କହିବୁ ସେ ଖରାପ ଭାବିବେ, କଳି ମରିଦେବି ବୋଲି। କିନ୍ତୁ ଭଗବାନଙ୍କର ଅସ୍ତିତ୍ୱଟା ଆଜ୍ଞା 120 ବର୍ଷକୁ ପରମାୟୁକୁ 9ଟା ଗ୍ରହରେ ଯେମିତି ଦିଆହେଇଛି, ଯେ ବଣ୍ଟା ହେଇଯାଇଛି ଆମର ଫଳାଫଳ ପୂର୍ବାର୍ଜିତ କର୍ମ ଅନୁସାରେ ଆମକୁ ଯଦି ଭୋଗ କରିବା ପାଇଁ, ଏ ଯେଉଁ ଗ୍ରହ ରୂପୀ ଜନାର୍ଦ୍ଦନ ଯେତେ ଯେଉଁ ପାର୍ଶ୍ୱଦ ମାନେ ଦେବଦେବୀ ଅଛନ୍ତି, ସବୁ ଭଗବାନଙ୍କର ଅଂଶରୁ ଜାତ। ସମସ୍ତେ ଆଜ୍ଞା ଦେବଦେବୀ ହେଇକି ସଂସାର ମଙ୍ଗଳ ବିଧାନ କରନ୍ତି। ତେଣୁ ଏଇ ଯେଉଁ ଭଗବାନଙ୍କର କଥା ଯଦି ଆମେ ଶୁଣିବା, ଆମେ ଡାଇରେକ୍ଟ ଭଗବାନଙ୍କ ସହିତ କଣ୍ଟାକ୍ଟ ହେଇଗଲା। ଗୋଟେ ଜିନିଷ ହେଉଛି ଆଜ୍ଞା, ଆମେ ପ୍ରାଇମେରୀ ଷ୍ଟେଜରେ ଗୋଟେ ଆବଶ୍ୟକ ପଡ଼ିଲେ, ଯଦି ଗୋଟେ କେସ୍ଟେ କରିବାକୁ ଥିଲେ, କିନ୍ତୁ ଜିଲ୍ଲା ଦୌରାଜ କହୁଛୁ, ଗାଁ କମିଟି, ପଞ୍ଚାୟତ, ତାପରେ ଜିଲ୍ଲା ଦୌରାଜ କହୁଛୁ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ତାପରେ ରାଜକ୍ଷମା, ଏ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ୁଛି। କିନ୍ତୁ ଡାଇରେକ୍ଟ ଯଦି ଆମର ଗୋଟେ ଅସୁବିଧା ହେଲା, ଆମେ ସୁପ୍ରିମ ଜଣେଇଲେ, ପ୍ରଭୁ ମୋର, ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ରାମଚନ୍ଦ୍ର ଭଗବାନ, ଆପଣ ଆମକୁ ମନୁଷ୍ୟ ଜନ୍ମ ଦେଲେ, ଆମ ମୁଣ୍ଡରେ ଏମିତି ଯାହା ବୁଦ୍ଧି ବିବେକ ବିଚାର ସବୁ ଖଞ୍ଜିଛନ୍ତି, ଆମେ ତାକୁ ଧରି ପରିଚାଳିତ ହେଉଛୁ। କାହିଁକିନା ଆମର ମନ ଏତେ ସ୍ଥିର ନୁହଁ। ଆମେ ମନୁଷ୍ୟ ଜନ୍ମରେ ଯେମିତି ଆମର ସବୁ ପ୍ରକାର କାମନା ବାସନା ଅଛି ମନ ଭିତରେ, ତାହେଲେ ଆମେ ମନଟା କେବେ ସ୍ଥିର ହେବ କି? ଯେଉଁଠି କିଛି ପାଇବାର ଲାଳସା ଅଛି, ନିଶ୍ଚୟ କିଛି ନା କିଛି ମନ ଅସ୍ଥିର ହେବ, କେମିତି ସେଇଟା ପାଇବି। ହେଲେ ସିଏ ପାଇବା ପାଇଁ ଆମେ ପ୍ରତ୍ୟେକ ଦିନ ଚିନ୍ତା କରୁଛେ, ଆମ ମନରେ ଟେନସନ୍ ରହୁଛି। ଯେଉଁ କହୁଛନ୍ତି, ସେ ଟେନସନ୍ ଦ୍ୱାରା ଆମେ ଭଗବାନଙ୍କୁ ପାଶୁରି ସଂସାର କ୍ଷେତ୍ରରେ ନିଜକୁ ଲଗେଇ ଦେଉଛେ। ବହୁତ ସମୟ ସଂସାର ପାଇଁ ସାରୁଛେ। ଇଏ ବାଣୀ ଯେଉଁ ସାଧୁମାନଙ୍କର ବାଣୀ ଯେଉଁ ବର୍ତ୍ତମାନ କହୁଥିଲି, ଇଏ ଯେଉଁ ଚତୁର୍ଯୁଗୀୟ ଯେଉଁ ଯେତେ ଯୁଗ ଏମିତି ଭୋଗ ହେଉଛି, ଏ ଭିତରେ ଯେଉଁ କଳିଯୁଗ ଚାଲିଛି ଆଜ୍ଞା, ଏ ଯୁଗରେ ଯଦି ଏ ସମୟରେ ଆପଣ ଟିକେ ରାମ କୃଷ୍ଣ ଗୋବିନ୍ଦ ଅଚ୍ୟୁତ ରାଧା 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 ଭଗବାନଙ୍କର ଯଦି ଜଗନ୍ନାଥ ଜଗନ୍ନାଥ ଲୋକନାଥ ବଡ଼ ଠାକୁର କି ସୁଭଦ୍ରା, ଯେଉଁ ମହାପ୍ରଭୁ ସୁଦର୍ଶନ ଭଗବାନ, ଯାହା ନାଁଟା ଆପଣଙ୍କୁ ପସନ୍ଦ ଲାଗିଲା, ସେ ଭଗବାନଙ୍କ ସ୍ୱରୂପ ବିଚାର କରି ସେ ହିଁ ଭଗବାନ ମୋର ସେ ଇଷ୍ଟ ବୋଲି ତାକୁ ନାଁ ଜପ କରିବେ। କାରଣ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ହେ ଅର୍ଜୁନ, ମୋତେ ଯିଏ ଯେମିତି ପ୍ରକାର ଚିନ୍ତା କରେ, ଭଜନ କରେ, ମୁଁ ତାକୁ ସେଇ ପ୍ରକାର ପ୍ରାପ୍ତି ହେଇଯାଏ। ତେଣୁ ଆମକୁ ଏତିକି କର୍ତ୍ତବ୍ୟ କରିବାକୁ ପଡ଼ିବ। ସକାଳ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ ଠାରୁ ପୁଣି ତା ବାସି ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ 24 ଆୱାର୍ସ ବା 24 ଘଣ୍ଟା ଭିତରେ ମିନିମମ୍ 24 ମିନିଟ୍ ମଧ୍ୟ ଭଗବାନଙ୍କ ପାଇଁ ନିଜକୁ ଯଦି ଆମେ ସମର୍ପିତ କରିବା, ରାଧା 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 ରାଧା। ଭଗବାନଙ୍କର ନାମ, ପବିତ୍ର ନାମକୁ ସ୍ମରଣ କରିବା, ତାଙ୍କ ନାମକୁ ଜପ କରିବା, ତାଙ୍କ ଧାମକୁ ଆଶ୍ରା କରିବା, ତାଙ୍କ ଗୁଣ କୀର୍ତ୍ତନ କରିବା, ତାଙ୍କର ରୂପକୁ ସନ୍ଦର୍ଶନ କରିବା। ନାମ ରୂପ ଗୁଣ ଧାମ, ତାଙ୍କ ରୂପକୁ ମଧ୍ୟ ଧ୍ୟାନ କରିବା। ଭଗବାନଙ୍କ ରୂପକୁ ଧ୍ୟାନ କରି ସଂସାର ପୃଷ୍ଠରୁ ଉଦ୍ଧାର ପାଇଯିବା। ତେଣୁ ସେ କହୁଛନ୍ତି କ'ଣ ଯେ କୌଶଲ୍ୟା ମା ଯେତେବେଳେ ଭଗବାନଙ୍କର ଦେଖିଦେଲେ ଯେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ରୂପଟି ଦେଖିଲେ ଦେଲେ, ଭୟ ପ୍ରକଟ କୃପାଳ। ଆପଣଙ୍କୁ କାଲି କହିଥିଲି, ଭୟ ପ୍ରକଟ କୃପାଳ ମାନେ ପ୍ରକଟ ହେଲେ କୃପାଳୁ ଭଗବାନ ପ୍ରକଟ ହେଲେ। ଯେତେବେଳେ ପ୍ରକଟ ହେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମା ଯେତେବେଳେ ଦେଖେଇଲେ, କୌଶଲ୍ୟା ମା ବିଚାର କରି, ପରବ୍ରହ୍ମ ବିଷ୍ଣୁ ମୋ ଗର୍ଭରେ ଧାର ଜନ୍ମଗ୍ରହଣ କରିଛନ୍ତି। ତେଣୁ କହିଲେ, ପ୍ରଭୁ ତମେ ମୋଠୁ ଏ ରୂପରେ ଜନ୍ମଗ୍ରହଣ କରିଛ ବୋଲେ ମୁଁ ହାସ୍ୟାସ୍ପଦ ହେବି। ଲୋକେ ଯେଉଁ କହନ୍ତି ଗଞ୍ଜାମ ଲାଙ୍ଗୁଏଜରେ ଟିକଲ ହାସ୍କୁଟି କରିବେ, କିଏ କମେଣ୍ଟ କରିବ ଇଂଲିଶରେ କହନ୍ତି, କିଏ କେଉଁ ପ୍ରକାର ସମାଲୋଚନା କରି ଅପଦସ୍ଥ ହେବାକୁ ପଡ଼ିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏ ରୂପ ଛାଡ଼ିକି ଯାହା। କାହିଁକି ନା କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କ ଗୋଟେ ଗୋଟେ ଲୋମକୂପରେ ଆଜ୍ଞା, ଲୋମଙ୍କ ମୂଳେ କୋଟି କୋଟି ବ୍ରହ୍ମାଣ୍ଡ ଝୁଲୁଛି। ଏଡ଼େ ବଡ଼ ଯେଉଁ ବିଶ୍ୱ ସ୍ରଷ୍ଟା ଆପଣ, ଆପଣ ମୋ ଗର୍ଭରେ ଥିଲେ, ଏଇଟା କାହାକୁ କହିଲେ କି ବିଶ୍ୱାସ କରୁ? ତତେ ଆଉ ମିଛ କହିବାକୁ କିଏ ମିଳିଲାନି ଲୋ କୌଶଲ୍ୟା ମା, ତୁ ମୁଁ ଡରଉଛୁ, ମିଛ କହୁଛୁ, କର ଯାହା ଲୋକ କାଳେ ମୁଁ ଭାବୁଛି ଏମିତି କହିଥିବି, କିଏ କହିଦେବ ବୋଲି ମାଙ୍କର ମନରେ ଭିତରେ ଭୟ ହେଲା। ତେଣୁ ସିଏ କହିଲେ ଯେ ଆପଣ ଗୋଟିଏ ଯେଉଁମାନେ କହୁଛନ୍ତି, ମା କହୁଛନ୍ତି ଯେ ମାଙ୍କର ପୂର୍ବ ବୁଦ୍ଧି ବଦଳି ଯେତେବେଳେ ଏ କଥା ଉପସ୍ଥାପନ କରେ ଭଗବାନଙ୍କ ସାମ୍ନାରେ, ମନର ଭିତରେ ଯେତେବେଳେ ପ୍ରାର୍ଥନା କରି ସ୍ତୁତି କରି ଜଣିଲେ ଭଗବାନଙ୍କୁ ଯେତେବେଳେ, ସେତେବେଳେ କ'ଣ କଲେ ନା ପୂର୍ବ ଜନ୍ମରେ ଯେଉଁ ତପସ୍ୟା କରିଥିଲେ କୌଶଲ୍ୟା ଅଦିତି ଆଉ କଶ୍ୟପଙ୍କ ରୂପରେ, ସେ ଯେତେବେଳେ ମୁଁ କହିଥିଲି ଯେ ଆପଣଙ୍କର ପୁତ୍ର ରୂପେ ମୁଁ ଜନ୍ମଗ୍ରହଣ କରିବି, ହେ ମା, ଆପଣଙ୍କର କଥାକୁ ବଚନକୁ ରଖିକିରି ମୁଁ ଜନ୍ମଗ୍ରହଣ କରିଥିବା ଧରାପୃଷ୍ଠକୁ ଅବତାର ନେବାକୁ ଆସିଛି, ତେଣୁ ଆପଣ ସେ ଚିନ୍ତା କରନ୍ତୁନି। ଏତିକି କଲା ପରେ ସେ ତୁରେ ସେତେବେଳେ ମା କହୁଛନ୍ତି ଯେ ତମେ ବର୍ତ୍ତମାନ ଏ ଭଗବାନ କି ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ପ୍ରଭୁ, ଆପଣ ବର୍ତ୍ତମାନ ଯେମିତି ଛୋଟ ପିଲା ଯେମିତି ସେମିତି ଆଉ ଥରେ ଲୀଳା କରନ୍ତୁ। ମୁଁ ମାତୃତ୍ୱ, ମୋର ବାତ୍ସଲ୍ୟ ମମତା ଯେଉଁ କହନ୍ତି, ସେ ବାତ୍ସଲ୍ୟ ମମତାରେ ମୁଁ ଆପଣଙ୍କୁ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କେମିତି ପୁଅକୁ ଜନ୍ମ କଲେ କ'ଣ ଲାଗେ ମା ମାନେ ଜାଣିବେ। ପୁଅ ଝିଅ ସନ୍ତାନ ପାଳନ କରିବାଟା ବାପାମାନଙ୍କ ଅପେକ୍ଷା ମା ମାନେ ଜାଣନ୍ତି, କାରଣ ମାତୃ ଗର୍ଭରୁ ଆମେ ଜନ୍ମଗ୍ରହଣ କରିଛେ। ତେଣୁ ସେ କହୁଛନ୍ତି କ'ଣ? ମାତା ପୁନି ବୋଲି ସୋମତି ଡୋଲି ତଜଉ ତାତୟ ରୂପା, କି ଯେଇ ଶିଶୁ ଲୀଳା ଅତି ପ୍ରିୟ ଶିଲା, ୟ ସୁଖ ପରମ ଅନୁପା। ସୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା। ୟ ଚରିତ ଯେ ଗାୱଇ ହରିପଦ ପାୱଇ, ତେନ ପରଇ ଭବ କୂପା। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ଜୟ ରାମ ସୀତା ଜୟ ରାମ ସିୟା ଜୟ ରାମ ସୀତା ଜୟ ଜାନକୀ। ମାଙ୍କର ଯେତେବେଳେ ଭଗବାନ ଯେତେବେଳେ ତାଙ୍କୁ ନିଜର ପୂର୍ବର କଥା ସ୍ମରଣ କରି ସାରିଲା ପରେ କୌଶଲ୍ୟା ମାଙ୍କର ପୂର୍ବ ବୁଦ୍ଧି ବଦଳିଗଲା। ମା କହିଲେ, ବାପ, ଏ ରୂପ ଛାଡ଼ି ତୁମେ ଏଥର ବାଲ୍ୟ ଲୀଳା କର, ମୁଁ ସେଥିରୁ ପରମ ଆନନ୍ଦ ଲାଭ କରିବି। ମା କୌଶଲ୍ୟାଙ୍କ ବଚନ ଶୁଣି ଦେବତାମାନଙ୍କର ସ୍ୱାମୀ ସର୍ବଜ୍ଞ ଭଗବାନ ବାଳକ ରୂପ ଧରି କାନ୍ଦିବାକୁ ଲାଗିଲେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି ଯେ ଯେଉଁମାନେ ଏହି ଚରିତ ଗାନ କରନ୍ତି, ସେମାନେ ଶ୍ରୀହରିଙ୍କ ପଦ ଲାଭ କରନ୍ତି ଏବଂ ସଂସାର ରୂପୀ କୂପରେ ପଡ଼ନ୍ତି ନାହିଁ। ଦେଖନ୍ତୁ, ଇଏ ହେଉଛି ଫଳଶ୍ରୁତି। ଭଗବାନ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କୌଣସି କମ୍ପାନୀ କରିନଥିଲେ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ କରିକି ତାଙ୍କର ସେଥିରେ ଫାଇଦା ଉଠାଇବା ପାଇଁ, କେବଳ ଭଗବତ ପ୍ରାପ୍ତି ପାଇଁ। ପ୍ରତ୍ୟେକ ଯେହେତୁ ସନ୍ଥମାନଙ୍କ ହୃଦୟରେ ସବୁବେଳେ ଗୋଟେ ଦୟା ଥାଏ ଯେ ସମସ୍ତେ କେମିତି ଉଦ୍ଧାର ପାଇକି ଯାଆନ୍ତୁ ଏଇ ସଂସାର ସାଗର। ତେଣୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ଏ କଳି ଯୁଗର ମନୁଷ୍ୟମାନେ ଟଙ୍କା ପଇସା ଖର୍ଚ୍ଚ କରି ଗୋଟେ ଯାଗ ଯଜ୍ଞ କରିବା, ଗୋଟେ ଜପ ତପ ବ୍ରତ କରିବା, ଘଣ୍ଟା ଘଣ୍ଟା ସଂଖ୍ୟା କରିକି ଗୋଟେ ଅଭିଷେକ, ରୁଦ୍ରାଭିଷେକ, ଚଣ୍ଡୀପାଠ, ବିଶ୍ୱଶାନ୍ତି ଯଜ୍ଞ ଯାହା କଲେ ଆଜ୍ଞା ସବୁଦିକି ପଇସା ଲୋଡ଼ା। ଏତେ ପଇସା ଦେଇକି ସବୁବେଳେ ଧର୍ମ କରିବା, ସେ ଧର୍ମ ଅପେକ୍ଷା ଇଏ ହେଉଛି ପରମ ଧର୍ମ। ଆପଣମାନେ ଏଇ ଭଗବାନଙ୍କର ପବିତ୍ର ଚରିତକୁ ଯେଉଁମାନେ ଶ୍ରବଣ କରନ୍ତି, ସେ ଭବ ସଂସାରରେ ପତିତ ହୁଅନ୍ତି ବା ପୁନର୍ଜନ୍ମ ବା ହୁଅନ୍ତି ନାହିଁ। ନ ତତ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ, ଯତ୍ ଗତ୍ବା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯୋଉଠି ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିଙ୍କର ଆଲୋକର ଆବଶ୍ୟକତା ନାହିଁ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ବା ନ ନିବର୍ତ୍ତନ୍ତେ, ଯୋଉଠି ଗଲା ପରେ ଆଉ ପ୍ରତ୍ୟାବର୍ତ୍ତନ ନାହିଁ। ଆଉ ଥରେ କେତେ ଦିନ ଏବେ ଗୋଟେ ଆମେ ପରମାନେଣ୍ଟ ଘରଟେ ଗୋଟେ ଯାହାର ହେଇଯାଇଛି, ସିଏ କ'ଣ ଭାବୁଛି ଯେ ନାଇଁ, ମୋର ଘର, ମୋତେ କିଏ ନହେବା, ଆମେ ଲୁଣ ହଉ ପଖାଳ ହଉ ଖାଇକି ଦି ରହିଲେ ଗଲା, ଆମର ତ ନିଜ ଘର, ଆମେ କୋଉ ଭଡ଼ା ଦଉଛେ କିଆ? ସତ କଥା ଆଜ୍ଞା, ଯାହାର ନାହିଁ ସିଏ କ'ଣ ଭାବୁଛି, ଆଉ ଥରେ ଏଇଠି ଅଛି ଯେ ଭଡ଼ା ଘର, ଆଉ ଥରେ ବାଡ଼େଇକିରି କାଢ଼ିଲେ କି ଗଉଡ଼ି ଦେଲେ ଏଠି ଏଇଟା ଗନ୍ଧିଆ ଲାଗିଛି, ମଇଳା ହେଲା, ପାଟି କରୁଥିଲ ତମେ, ଅମକ କରୁଛ, ତମ ଗାଁର ଭଲ ଲୋକ ନାହିଁ, ଏମିତି କହିକି ଉଠେଇବ ଯିବା କୁଆଡ଼େ? ସେମିତି ଭଗବାନଙ୍କ ଧାମରୁ ଆଉ ପ୍ରତ୍ୟାବର୍ତ୍ତନ, ଯୋଉଠିକି ଯାଉଥିବ ଯମପୁର ବ୍ରହ୍ମ ଲୋକ ପର୍ଯ୍ୟନ୍ତ, ବ୍ରହ୍ମଲୋକ ପର୍ଯ୍ୟନ୍ତ ପୁନରାବୃତ୍ତି ହେଇକି ପୃଷ୍ଠକୁ ଆସିବାକୁ ପଡ଼ୁଛି, ଧରା ପୃଷ୍ଠକୁ କୀଟ ପତଙ୍ଗ ରୂପ ଧାରଣ କରିକି, ଏମିତିକି ବିଷ୍ଠାର କୃମି ମଧ୍ୟ ହେବାକୁ ପଡ଼ିବ ଆଜ୍ଞା। ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ମାନନ୍ତୁ ଯେ ଆମର ଆୟୁଷ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, କେବଳ ଗୋଟିଏ କଥା ରିମାଣ୍ଡ କରନ୍ତୁ ଯେ ଆଜ୍ଞା ସମସ୍ତେ ମରୁଛନ୍ତି, ଯେତେ ଅଛି ଅଲ୍ ଥିଙ୍ଗସ୍ ଆଲ୍ ପାସ୍ ହେବେ, ସମସ୍ତେ ମରିବେ, ଆମେ ମଧ୍ୟ ମରିବା। ହେଲେ ମରିବା ଯଦି ମରିବା ପୂର୍ବରୁ ଏତେ କଳବଳ ହେଇକି ମରିବା କାହିଁକି? ଟିକେ ଶାନ୍ତିରେ ଭଗବାନଙ୍କ ନାମ କୀର୍ତ୍ତନ କରି, ଯେତିକି ମିଳିଲା 5 3 ଖର୍ଚ୍ଚ ବାର୍ଚ୍ଚ କରି ନାମ କୀର୍ତ୍ତନ କରି ଆର ଜନ୍ମଟା କେମିତି ସୁଧାରି ହେବ? ଆପଣ ବୋଲେ କିଏ ଦେଖିଛି? ଯଦି କିଏ ଦେଖିନି, ତାହେଲେ ଜଣେ କୋଟିପତି ହେଉଛି, ଜଣେ ଜନ୍ମରୁ ଦରିଦ୍ର କାହିଁକି ହେଇଥାଉଛି? ଯଦି କିଏ ଦେଖିନି, ଏଇଟା ବିଶ୍ୱାସ ନାହିଁ, ଜଣେ ଏକ ରଜା ଭଳିଆ ହିରୋ ହେଇକି ରହୁଛ, ହିରୋ ହିରୋଇନ ଭଳିଆ ସୁନ୍ଦର ହେଉଛନ୍ତି, ଆଉ ଜଣେ ବାଙ୍ଗଡ଼ା ତାଙ୍ଗଡ଼ା ଆଉ ସୁନ୍ଦର କିଣେ ହେଉଛନ୍ତି। ଦେଖୁ ଜଣେ ଆଜ୍ଞା ସେ କହିଲା ମୁମ୍ବାଇ ସହରରେ, ଦିଲ୍ଲୀ ସହରରେ ଘର କିଣୁଛି, ଆଉ ଜଣେ କୋଉଠି ଖତ ଖତାରେ ବିଲ ମଝିରେ ଯାହା ଖଣ୍ଡେ ମଧ୍ୟ ମିଳୁନି ତାକୁ, କୋଉଠି ତ ରେଳ ଷ୍ଟେସନକୁ କଣେ ବାଣେ ଶୋଉଛି। ଫରକ କମି ନାଇଁ, ହେଉଛି ପ୍ରାରବ୍ଧ ଫଳ। ଆମେ ପ୍ରତ୍ୟେକ ପ୍ରାଣୀ ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ସୋଚନା କ୍ୟୋ କଲେ ଭଜରେ ଶ୍ରୀ ରଘୁବୀର। ଆମକୁ ପ୍ରାରବ୍ଧରେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଏବେ ଆମେ ଏ ଜନ୍ମରେ ମୋତେ ଏ ବୟସ ଭିତରେ ମୁଁ ଯେତେ ପାପ କରିଛି, ଏ ପାପର ଫଳ ଖୁଦ ମୋତେ ଭୋଗିବାକୁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟଂ କୃତାକୃତଂ ଶୁଭାଶୁଭମ୍। ଆମେ ଯେତେ ଶୁଭ କର୍ମ କରିଛେ ତାର ଫଳ ଆମକୁ ମିଳିବ, ଯେତେ କୁକର୍ମ କରିଛେ ତାର ଫଳ ମଧ୍ୟ ମିଳିବ।
ଗୋଟେ ଗରମ ପାଣି କୁକୁର ଉପରେ ଢାଳି ଦେଇଛେ, ଆମକୁ ମଧ୍ୟ ସେମିତି ତାତଲା କଡ଼େଇରେ ଢାଳି ଦେବେ। ଆମେ ଯଦି 2 ଠେଙ୍ଗା ପିଟିକି କାହା ଜୀବନ ନେଇଯାଇଛେ, ଆମକୁ ସେଠି ଦୁର୍ବାଡ଼ିଆ କରି ପିଟିବେ ଯମପୁରରେ। ଆମେ ଯେଉଁ ନାମ କୀର୍ତ୍ତନ ଅଷ୍ଟପ୍ରହରେ ବୋଲିକି ହରେ କୃଷ୍ଣ କରିଛେ ବୋଲେ ଆମକୁ ସ୍ୱର୍ଗ ସୁଖ ବୈକୁଣ୍ଠ ସୁଖ ମଧ୍ୟ ମିଳିବ। ତେଣୁ କର୍ମ ଫଳକୁ ନିଜେ ବିଚାର କରନ୍ତୁ, ଆମର କର୍ତ୍ତବ୍ୟ କରିବା କର୍ମ କ'ଣ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ଯେଉଁମାନେ ଏ ଚରିତ ପାଠ କରନ୍ତି ସେମାନେ ଆଉ ସଂସାର ରୂପୀ କୂପରେ ପଡ଼ନ୍ତି ନାହିଁ। ଏ ସଂସାରଟା ଗୋଟେ କୂପ। ପ୍ରତ୍ୟେକ ପ୍ରତ୍ୟେକକୁ ଖାଲି ଖାଇବି ଖାଇବି ହେଉଛନ୍ତି। ଆମେ ଯେତେ ଅଛେ ପ୍ରତ୍ୟେକ ପ୍ରତ୍ୟେକକୁ ଖାଲି ଠକିବାରେ ଏକା ଲାଗିଛେ। ମୁଁ ଭାବୁଛି କିନ୍ତୁ ମୁଁ ଯଜମାନକୁ ଠକି ଦେଇଛି, ଯଜମାନ ଭାବୁଛି ମୁଁ ପୁରୋହିତକୁ କିନ୍ତୁ ଠକି ଦେଇଛି, ଦୋକାନୀ ବାଲା ଭାବୁଛି ମୁଁ ତାକୁ କେମିତି, ଯିଏ ଯେଉଁ ବ୍ୟବସାୟ କରୁଛି ସେ ସବୁ ଚିଟିଂ କରିବା ପାଇଁ ଭାବୁଛନ୍ତି। କାହିଁକିନା ଆମେ ବଞ୍ଚିବାକୁ ଅର୍ଥ ଆବଶ୍ୟକ। ଅଳ୍ପ ଅର୍ଥ ଯଦି ଆଦାୟ କରିକି ଯଦି ଚଳିବା ବୋଲି ଲୋକେ ଛିଛା କରିବେ, ଇଏ ବ୍ରାହ୍ମଣ ହାତରେ କ'ଣ ହେଉଛି, ସେ ଦରିଦ୍ରକୁ ସେ ଦରିଦ୍ର କ'ଣ କଲେ ଅଧିକ ପଇସା ପାଞ୍ଚ ଲୋକରେ ମୁଁ ଗୌରବ ହେବି ନା ମୁଁ ଚିଟିଂ କରିବାକୁ ପଡ଼ିବ। ଇଏ ହେଉଛି ସୂତ୍ର ତାର ବିଚାର ଆପଣଙ୍କର। ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ମାୟା ଗୁଣ ଗୋପାର। ଜୟ ରାମ ସୀତା ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଗୋ ବ୍ରାହ୍ମଣ ଦେବତା ଏବଂ ସନ୍ଥମାନଙ୍କ ହିତ ନିମନ୍ତେ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କଲେ। ସେ ତ ଜ୍ଞାନମୟୀ ମାୟାର ଓ ତାର ଗୁଣ ବା ସତ୍ୱ ରଜ ତମମାନଙ୍କର ଉର୍ଦ୍ଧ୍ୱରେ ତଥା ଇନ୍ଦ୍ରିୟାତୀତ। ତାଙ୍କ ଦିବ୍ୟ ଶରୀର ତାଙ୍କରି ନିଜ ଇଚ୍ଛାରେ ହିଁ ଗଠିତ। ତାହା କୌଣସି କର୍ମବନ୍ଧନର ପରବଶ ହୋଇ ତ୍ରିଗୁଣାତ୍ମକ ଭୌତିକ ପଦାର୍ଥ ଦ୍ୱାରା ଗଠିତ ନୁହେଁ। ସୁନି ଶିଶୁରୁଦନ ପରମ ପ୍ରିୟ ବାଣୀ ସଭ୍ରମ ଚଲି I ସବରାନୀ ହରଷିତ ଯତ ଧାଇ ଦାସୀ ଆନନ୍ଦ ମଗନ ସକଲ ପୁରବାସୀ। ଶିଶୁର ଅତୀବ ପ୍ରିୟ ରୋଦନ ଧ୍ୱନି ଶୁଣି ସବୁ ରାଣୀ ଉଲ୍ଲସିତ ହୋଇ ଧାଇଁ ଆସିଲେ। ଦାସୀମାନେ ଶୁଭ ସମାଚାର ଦେବାକୁ ହର୍ଷିତ ହୋଇ ଚାରିଆଡ଼େ ଧାଇଁଲେ। ପୁରବାସୀମାନେ ଆନନ୍ଦରେ ମଗ୍ନ ହୋଇଗଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାଙ୍କୁ କଥା ଦେଲା ପରେ ମା କହିଲେ କି ଯେ ଶିଶୁ ଲୀଳା ଅତି ପ୍ରିୟ ଶିଲା ଇହ ସୁଖ ପରମ ଅନୁପା। ମୋତେ ଏମିତି କଲେ ହିଁ ଭଲ ଲାଗିବ। କାହାକୁ କୋଉଟାରେ ଆଜ୍ଞା କିଏ ଭଲ, କିଏ କହୁଛି ମୋତେ ଦହି ବାଇଗଣ ହେଲେ ଭଲ ଲାଗୁଛି, କିଏ କହୁଛି ମୋର ଦହି ନଡ଼ିଆ ଚଟଣି କଲେ ମୋର ବଡ଼ ଆଗ୍ରହ, କିଏ କହୁଛି ଦହି ଆଳୁ ଚକଟା ପକେଇଲେ ମୋତେ ଭଲ, କିଏ କହୁଛି ଖାଲି ଦହି ଚଟଣି ଖାଇଲେ ମୁଁ ଦହିକି ଚିନି ପକେଇଲେ ଭଲ। ସେମିତି କାହାକୁ କୋଉଟା ଭଲ। ମା କହିଲେ ମୋତେ ଏଇଟା ହିଁ ଭଲ। ବାପ ତୁ ଟଙ୍କା ସୁନା ହୀରା ନୀଳା ମୋତି ମାଣିକ ମୁଁ ଆବଶ୍ୟକ କରୁନି। ଆଉ ଯେତେବେଳେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରୁଥିଲେ ଆମ ପାଇଁ, ମୁଁ ଯଦି ତାଙ୍କର ମା ହେଇଥିବି ବୋଲି, ବାପ ତୁ କ'ଣ ଶଙ୍ଖ ଚକ୍ର ଗଦାପଦ୍ମ ହେଇକି ନାରାୟଣ ଆସିଛୁ କାହିଁ, କି କି ବର ଅଛି ଆଗ ମୋତେ ଦେଇ ପକା, ତାପରେ ତୁ ପିଲା ହବୁ କି ବୁଢ଼ା ହବୁ, ମୁଁ ଭାବନ୍ତି ଏମିତି। କିନ୍ତୁ ସିଏ ତ ପରମ ଜ୍ଞାନୀ, ଆଗରୁ ତପସ୍ୟା କରି ମାଗିଛନ୍ତି। ତେଣୁ କହିଲେ କି ଯେ ଶିଶୁ ଲୀଳା ପରମ ସୁଶୀଳା ଇହ ସୁଖ ପରମ ଅନୁପା, ଏଇ ଅନୁପ ସୁଖ ମୁଁ ପ୍ରାପ୍ତି ହେଇଯିବି। ହେଲେ ଯେତେବେଳେ ଶିଶୁ ମା ଗର୍ଭଧାରୀ କୌଶଲ୍ୟା ମା ଗର୍ଭବତୀ ଅଛନ୍ତି, ଅନ୍ୟ 2 ଜଣ ରାଣୀ ମଧ୍ୟ ଚରୁ ଅନ୍ନ ପ୍ରସାଦରେ ସବୁ ଗର୍ଭବତୀ ଅଛନ୍ତି। ଯେଉଁ ରୁମ୍ରେ ଥିଲେ ମାନେ କୌଶଲ୍ୟା ରାଣୀ ଯେଉଁଠି ଥିଲେ ପ୍ରସବ କରିବା ପାଇଁ ଯେଉଁ ରୁମ୍ରେ ଥିଲେ ବା ଯେଉଁ ଜାଗାରେ ଥିଲେ, ସେଇଠୁ ଯେତେବେଳେ ଆବାଜ ଆସିଲା ଗୋଟେ ଶିଶୁ ପା ଶିଶୁଙ୍କର ରଡ଼ି, ଯେତେବେଳେ ଭଗବାନ ଶିଶୁ ଲୀଳା କଲେ, ଯେତେବେଳେ ସମସ୍ତେ ଶୁଣିଲେ ଧାଇଁ ଗଲେ, ଦେଖିଲେ ପୁଅଟି ଜନ୍ମ ଯାଇକି ସବୁ, ଯେହେତୁ ଦଶରଥ ମହାରାଜଙ୍କ ତ ଚତୁର୍ଥ ଅବସ୍ଥା ବେଳେ ପୁତ୍ର ସନ୍ତାନ ହେଇଥିଲା, ତେଣୁ ବହୁତ ଆନନ୍ଦିତ ଚାରିଆଡ଼େ ସବୁ ଦାସୀମାନେ ଯାଇକି ଖବର ଦେବାକୁ ସବୁ ବ୍ୟାପିଗଲେ। ଇଏ ସିଆଡ଼େ ଯାଇକି ଯାଉ ଦେଖିଲେ, ଏ ରାଣୀ ମାଆଙ୍କର ପୁଅ ଅଛି, ଇ ରାଣୀ ମାଆଙ୍କ ପୁଅ ଅଛି, ଏମିତିଆ କହିଥିବେ ଆଗ୍ରହରେ, ଆଉ କ'ଣ କହିବେ। ଦଶରଥ ପୁତ୍ର ଜନ୍ମ ସୁନିକାରା ମାନହୁ ବ୍ରହ୍ମା ନନ୍ଦ ସମାନା ପରମ ପ୍ରେମ ମନ ପୁଲକ ଶରୀରା ଚାହତ ଉଠନ କରତ ମତି ଧୀରା। ପୁତ୍ର ଜନ୍ମ ହୋଇଛି ଶୁଣି ମହାରାଜ ଦଶରଥ ଜାଣନ୍ତୁ ବ୍ରହ୍ମାନନ୍ଦରେ ବଜିଗଲେ। ବ୍ରହ୍ମ ସୁଖ, ବ୍ରହ୍ମାନନ୍ଦ ବୋଲେ ଦେଖନ୍ତୁ, କାହିଁକିନା ବ୍ରହ୍ମ ଜନ୍ମ ହୋଇଛନ୍ତି। ସାଧାରଣ ଜନ୍ମଟି ଯଦି ଭଗବାନଙ୍କର ହେଇଥାନ୍ତା, ଆମେ ପୁଅଟେ ହେଇଥାନ୍ତା କୁଳାଙ୍ଗାରଟେ ବୋଲେ ଭଗବାନଙ୍କ ପୁଅ ହିସାବରେ ଆମେ, ମୁଁ ମୋ କଥା କହୁଛି, ମୁଁ ଗୋଟେ କୁଳାଙ୍ଗାର ପୁଅ ଆଇଥିଲେ ମୋ ବାବା ଜନ୍ମ ହେଲା ଦିନ କେମିତି ତାଙ୍କୁ ବ୍ରହ୍ମାନନ୍ଦ ହବ? ଏ ଯାହା କୁଆଡ଼େ ଗୋଟେ କୋଉଠି ଆସିଲା ଅଲାଣ୍ଡିଆଟେ ଭାବୁଥିବେ। କିନ୍ତୁ ସେତେବେଳେ ଭଗବାନଙ୍କ ଜଗନ୍ନାଥ ନିଜେ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି, ତେଣୁ ବ୍ରହ୍ମାନନ୍ଦରେ ମଗ୍ନ ହେଲା ଭଳିଆ ତାଙ୍କୁ ଅନୁଭବ କଲେ। ମନରେ ପରମ ପ୍ରେମ, ଶରୀର ପୁଲକିତ, ଆନନ୍ଦରେ ଅଧୀର ହେଉଥିବା ବୁଦ୍ଧିକୁ ଧୈର୍ଯ୍ୟ ଦେଇ ଏବଂ ପ୍ରେମରେ ଶିଥିଳ ହୋଇଯାଉଥିବା ଶରୀରକୁ ସମ୍ଭାଳି ସେ ଉଠିବାକୁ ଚାହିଁଲେ। କାରଣ ଇଏ ଗୋଟେ ଥିଲା ତାଙ୍କ ପାଇଁ ମହାନ ଆକାଂକ୍ଷା, ପୁତ୍ର ପାଇବେ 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 ବୋଲି। ବାର୍ଦ୍ଧକ୍ୟ ଅବସ୍ଥା, କେତେବେଳେ ସଂସାରରୁ ପଳାଇବେ, କିନ୍ତୁ ଏ ଭିତରେ ନିଜେ ଭଗବାନ ଅବତାର ହେଇଗଲେଣି। ସେ ଜାଗାରେ ଯେଉଁ ପ୍ରଭାବଟା ଆଜ୍ଞା ସ୍ୱତଃ ଦେଖନ୍ତୁ, ତଳ ଘରେ ହଉ କି ସାହି ପଡ଼ିଶାର ଘରେ ମାଛ ଛାଣୁଥିବ ବୋଲେ ଆଜ୍ଞା ଚାରିପଟ 8 ଘର 10 ଘର ପଦେ ବାସ୍ନା ହେଉଛି। ଜିରା ସୋରିଷ ଫୁଟେଇ ଦେଲେ, ମେଥି ପାନ ଫୁଟେଇଲେ, ହିଙ୍ଗୁ ଟିକେ ପକେଇଦେଲେ ତହିଁ ବଳକା କଥା। ପାଚରା ପଣସ ଟିକେ ଥୋଇଛି କି ଗୋଟେ ଗଞ୍ଜେଇ ଟିକେ ମଥିକିରି ରଖିଦେଇଛି, ଗଛ ଲଗେଇଦେଇଛି, ତା ବାସ୍ନା ପାକଳ ହେଲେ ସିଏ ଗୋଟେ ଧରା ପକେଇଦେବା। ଯେମିତି ଭଗବାନ ଜନ୍ମ ହେଲା ପରେ ତାଙ୍କର ପ୍ରଭାବଟା ଆଜ୍ଞା ଅନୁମାନ କରନ୍ତୁ କେଉଁ ପ୍ରକାର ହେଇଥିବ। ତେଣୁ ସେ ବ୍ରହ୍ମାନନ୍ଦରେ ମଗ୍ନ ହେଲେ। ଯେମିତି ପେସେନ୍ସ ରହିଲାନି, କେମିତି ଛିଡ଼ା ହେବି, କେମିତି ବସିବି, କୋଉଠି ଯାଇକି ହାତ ଧରି ଧରିକି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯିଏକି ପିତୃ ବା ଭଗବାନ ଦଶରଥ ମହାରାଜ ଛିଡ଼ା ହେଇ ପଡ଼ିଲେ ବଡ଼ କଷ୍ଟମଷ୍ଟେ। କାରଣ ଭଗବାନ ଜନ୍ମ ହୋଇଛନ୍ତି, ଘରେ ଆନନ୍ଦ ଆଶ୍ରୁ ବୋହି ଯାଉଛି, ପ୍ରେମରେ ପୁଲକିତ ହେଇଯାଉଛନ୍ତି। କାହିଁକି ନା ଯେଉଁଟା ବି ଅତି ଆଗ୍ରହ ଥିବ, ଯେଉଁଟା ଏଇଟା ମିଳିଯାଉ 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 ଭାବୁଛ, ସେଇଟା ମିଳିଲେ ଭିତରେ ମୁଁ ଚାକିରି ଖଣ୍ଡେ ବି ଖୋଜୁଛି। ମୋର ଚାକିରି ଚାକିରି ଯେଉଁଠୁ ଗୋଟେ ଦିନ ବାହାରି ପଡ଼ିଲା, ଏଇଠି ଆଗେ BDO ହେଇକି OAS ଅଫିସରେ ଟପର ହେଇକି ପାସ୍ କଲେ ବୋଲେ କ'ଣ ଲାଗିବ ଆଜ୍ଞା? ଶୁଣି ଗୁଡ଼େ ଥର ମୁଁ ଦେଇଥିବି OAS entrance, ବାକି ଯିଏ ବି ହଉ ଦେଇଥିବ, ତାକୁ କ'ଣ ଲାଗିବ? ଯାହା ଲାଗିଲା ତାଠୁ ହଜାର ଗୁଣରେ ଦଶରଥ ମହାରାଜଙ୍କୁ ସେଇ ପ୍ରକାର ଖୁସି ବା ପ୍ରେମ ଆଗ୍ରହ ବା ଜାଗ୍ରତ ମନ ଭିତରେ ହେଲା। କାହିଁକି ଯାକର ନାମ ସୁନତ ଶୁଭ ହୋଇ, ମୋରେ ଗୃହ ଆୱା ପ୍ରଭୁ ସୋଇ, ପରମାନନ୍ଦ ପୁରୀ ମନ ରାଜା, କହା ବୋଲାଇ ବଜାବହୁ ବାଜା। ଯାହାଙ୍କର ନାମ ଶ୍ରବଣ ମାତ୍ରେ ଚତୁର୍ଦିଗରେ ମଙ୍ଗଳ ବ୍ୟାପି ଯାଏ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ ନମଃ ସମସ୍ତ ଭୂତାନାଂ ମାଦି ଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାଙ୍କର ନାମ ଶ୍ରବଣ ମାତ୍ରେ ଚତୁର୍ଦିଗରେ ମଙ୍ଗଳ ବ୍ୟାପି ଯାଏ, ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମୋ ଘରକୁ ଆସିଛନ୍ତି। ଏହା ଭାବି ରାଜାଙ୍କ ମନ ପରମାନନ୍ଦରେ ପୁରିଗଲା। ସେ ବାଦ୍ୟକାରମାନଙ୍କୁ ଡକାଇ ବାଜା ବଜାଇବାକୁ କହିଲେ। ଦେଖନ୍ତୁ, ଆମର ମଙ୍ଗଳ କୃତ୍ୟ ମଙ୍ଗନ ବୋଲୁଛନ୍ତି ବା ଆମର ସେପଟେ କହନ୍ତି ମଙ୍ଗଳ କୃତ୍ୟ, ଶ୍ରୀକ୍ଷେତ୍ରରେ କହନ୍ତି ମଙ୍ଗନ ବୋଲି। ଇଏ ମଙ୍ଗଳ କୃତ୍ୟ ଅର୍ଥ ଯାହା, ମଙ୍ଗନ ମଧ୍ୟ ତାହା, ସେମ୍ ଟୁ ସେମ୍। ଭଗବତୀଙ୍କ ସେବା, ଦୁର୍ଗାଙ୍କ ପାଖକୁ ଯାଆନ୍ତି ଯେଉଁ ଆରାଧନା କରିବା ପାଇଁ, ମଙ୍ଗଳ କାର୍ଯ୍ୟରେ ସବୁ ଚାରିଟା ଧ୍ୱନି ଆଜ୍ଞା ବାଜେ। ଗୋଟେ ହେଉଛି ଶଙ୍ଖ ଧ୍ୱନି, ଗୋଟେ ହେଉଛି ବେଦ ଧ୍ୱନି, ଆଉ ଗୋଟେ ହେଉଛି ବାଦ୍ୟ ଧ୍ୱନି, ଆଉ ଗୋଟେ ହେଉଛି ହୁଳହୁଳି ଧ୍ୱନି। ଏ ଚାରିଟା ଧ୍ୱନି ରାଜା କହିଲେ ବତେଇଦେଲେ, ଯୋଉଠି ଯୋଉଟା ଅଛି, ସିଂହ ବାଜା, ହାତୀ ବାଜା କି ଭାଲୁ ବାଜା କି ବିଲୁଆ ବାଜା, ଯେଉଁ ବାଜା ସେ ସବୁବେଳେ ଚାଲୁଥିଲା। ଆଉ ଏବେର କ'ଣ ବ୍ୟାସ୍ ବ୍ରେନ୍ ପାର୍ଟି ଅଛି ନା ମ୍ୟୁଜିକ୍, ଯେଉଁ କଲିକତା ମ୍ୟୁଜିକ୍ ଅଛନ୍ତି, ଭଜନ ମେଲୋଡ଼ି ପାର୍ଟି, ସେ ସବୁରେ ଯାହା ଥିଲେ ତାଙ୍କୁ କହିଲେ ସବୁ ଆଣିକି ତମେ ବାଜା ବଜ। କାରଣ ଭଗବାନଙ୍କ ରାଜାଙ୍କ ଘରେ ପୁତ୍ର ଜନ୍ମ ହେଇଛି। ଆମର ପୁଅଟେ ଝିଅଟେ ହେଲେ ଆଜ୍ଞା ଆମେ ଏକଥରେ କୋଉଠି ଯେଉଁ କହନ୍ତି କଲ୍ୟାଣୀ ମଣ୍ଡପ ବୁକିଂ କରି ଲେଖିଥାଉଛେ ପ୍ରଥମ ଜନ୍ମଦିନର ଶୁଭେଚ୍ଛା ବୋଲି, ପିଲାର ନାଁ ଫଟୋଗ୍ରାଫ ମାରିକି ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛେ। ଆଉ ଭଗବାନ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ କ'ଣ ନ କରାହବ? ତେଣୁ କଲେ କ'ଣ? ଗୁର ବଶିଷ୍ଠ ଗୟ ହଙ୍କାରା, ଆଏ ଦ୍ୱିଜନ ହିତ ନୃପ ଦ୍ୱାରା, ଅନୁପମ ବାଲକ ଦେଖେ ନିଜାଇ, ରୂପ ରାଶି ଗୁଣ କହି ନ ସିରାଇ। ବଶିଷ୍ଠଙ୍କ ପାଖକୁ, ଯେହେତୁ କୂଳଗୁରୁ ବଶିଷ୍ଠ, ଯେଉଁ କଥା ହେଲେ ଗୁରୁଙ୍କୁ ନ ପଚାରିଲେ କିଛି କରିବେ, ଗୁରୁ ଅସନ୍ତୋଷ ହେଲେ ଆଜ୍ଞା ଜଗତରେ ଆଉ ତାଙ୍କୁ ବଞ୍ଚେଇବା ପାଇଁ କିଏ ଜଗତରେ କିଏ ନାହିଁ। ତେଣୁ ଗୁରୁଙ୍କୁ ଜଣେଇଲେ କ'ଣ, ଡକେଇ ପଠେଇଲେ। ସେ ବ୍ରାହ୍ମଣମାନଙ୍କୁ ସଙ୍ଗରେ ଧରି ରାଜଭବନକୁ ଆସିଲେ। ଯେ ରୂପର ରାଶି ସୁନ୍ଦରର ସୀମା ଯାଠେ, ମାନେ ଯେଉଁ କୁହନ୍ତି ପରମାନନ୍ଦ ରୂପ, ଯୋଉ ଯାହା କୁହନ୍ତି କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଭଗବାନଙ୍କ ଯେଉଁ ରୂପର ରାଶି ଏବଂ ଯାହାଙ୍କର ଗୁଣ କହିଲେ ସରିବ ନାହିଁ, ସେ ଯାଇ ସେଇ ଅନୁପମ ବାଳକଙ୍କୁ ଦେଖିଲେ। କିଏ ସେ? ବଶିଷ୍ଠଙ୍କ ସହିତ ଯେତିକ ବ୍ରାହ୍ମଣ ଯାଇଥିଲେ। ଆଚ୍ଛା, ପ୍ରଥମ କି ଦର୍ଶନ ଯେତେବେଳେ ଭଗବାନଙ୍କୁ କରୁଛନ୍ତି କ'ଣ, ସେଇଠି କହୁଛନ୍ତି କ'ଣ? ନନ୍ଦୀ ମୁଖ ସରାଧ କରି ଜାତ କରମ ସବ କୀର୍ଣ୍ଣ, ହାଟକ ଧେନୁ ବସନ ମନି ନୃପ ବିପ୍ରନ ଦିନ, ନୃପ ବିପ୍ରନ ଦିନ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ମହାରାଜ ଦଶରଥ ନାନ୍ଦୀମୁଖୀ ଶ୍ରାଦ୍ଧ ସମ୍ପାଦନ ପୂର୍ବକ ସମସ୍ତ ଜାତକର୍ମ ସଂସ୍କାର କଲେ ଏବଂ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ଗାଈ, ବସ୍ତ୍ର, ମଣିମାଣିକ୍ୟ ପ୍ରଭୃତି ଦାନ କଲେ। ଧ୍ୱଜ ପତାକ ତୋରଣପୁର ଛାୱା, କହି ନ ଯାଇ ଯାଇ ଭାତି ବନାବା, ସୁମନ ବୃଷ୍ଟି କାଶତେ ହୋଇ, ବ୍ରହ୍ମାନନ୍ଦ ଗନ ସବ ଲୋଇ। ବୃନ୍ଦ ବୃନ୍ଦ ମିଲି ଚଲି ଲୋଗାଇ, ସହଜ ସିଙ୍ଗାର କିଏ ଉଠି ଧାଇ। କନକ କଲସ ମଙ୍ଗଳ ଭରି ଥାରା, ଗାବତ ପୈଠଇ ଭୂପ ଦୁଆରା। ଧ୍ୱଜା, ପତାକା ଓ ତୋରଣରେ ନଗର ଛାଇ ହୋଇଗଲା। ନଗରର ସାଜସଜ୍ଜା ଯେପରି କରାଗଲା, ତାହା ବର୍ଣ୍ଣନାର ଅତୀତ। ଆକାଶରୁ ପୁଷ୍ପବୃଷ୍ଟି ହେଉଥାଏ। ଲୋକମାନେ ବ୍ରହ୍ମାନନ୍ଦରେ ମଗ୍ନ ହୋଇଯାଉଥାନ୍ତି। ନାରୀମାନେ ଦଳ ଦଳ ହୋଇ ଚାଲିଲେ। ଯିଏ ଯେଉଁଭଳି ବେଶରେ ଥିଲେ, ସେ ସେଇଭଳି ଉଠି ଧାଇଁଲେ। ସୁନା କଳସ ଓ ଥାଳିମାନଙ୍କରେ ମଙ୍ଗଳ ଦ୍ରବ୍ୟ ପୂର୍ଣ୍ଣ କରି ଗୀତ ଗାଇ ଗାଇ ସେମାନେ ରାଜଦ୍ୱାରରେ ପ୍ରବେଶ କଲେ। କରି ଆରତି ନେବ ଛାବରି କରଇ, ବାର ବାର ଶିଶୁ ଚରଣ ନିପରଇ। ମାଗଧ ସୁତ ବନ୍ଦୀଗଣ ଗାୟକ, ପାବନ ଗୁଣ ଗାୱହି ରଘୁନାୟକ। ଆରତି କରି ସେମାନେ ନମ୍ର ଭାବରେ ନିଉଛାଣି କରୁଥାନ୍ତି ଏବଂ ବାରମ୍ବାର ଶିଶୁର ଚରଣରେ ପଡ଼ୁଥାନ୍ତି। ଦେଖନ୍ତୁ, ଯିଏ ହେଲେ କହନ୍ତା, କିଏ ବା ତମେ ଆଇଛ ମହାପ୍ରଭୁ, ମୋ ପିଲାକୁ ବନ୍ଦେଇବାକୁ ଆଇଛ ନା ମୋ ପିଲାର ଅମଙ୍ଗଳ କରିବାକୁ? କ'ଣ ଏଡ଼ିକି ଜନ୍ମ ପିଲାଠୁ କ'ଣ ମୁଣ୍ଡିଆ ମାରୁଛ ହେ? ଯେହେତୁ ମା ଜାଣିଛନ୍ତି ସମସ୍ତେ ଭଗବାନଙ୍କୁ ଦେଖିଲା ପରେ, ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ପତିତ ପାବନ ବାନା ଯୋଉଠୁ ଯାହାକୁ ଦୁଶିଲା, ଯେତେ କିଲୋମିଟର ସେ ଦେଖିଲା ମାନେ ହାତଟି ସ୍ୱତଃ ଯେମିତି ଉପରକୁ ଉଠିଯାଏ, ସେମିତି ପରମ ବ୍ରହ୍ମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଯେତେବେଳେ ରାମାବତାର କି ଧାରଣ ଗ୍ରହଣ କରନ୍ତୁ ବା ଜନ୍ମ ରାମାବତାର ଧାରଣ କରିଛନ୍ତି, ତାକୁ ଦେଖିଲା ପରେ ସେ ରୂପଟା କିଏ ଦେଖିଛି? ଆମର ତ ଚର୍ମଚକ୍ଷୁ ଦେଖିଲେ ବିଶ୍ୱାସ କରିବା କଥା ନାହିଁ। ଆମେ ଏଡ଼େ, ମୁଁ ମୋ କଥା ଏଡ଼େ ପାପି, ଆଉ ଭଗବାନଙ୍କୁ ସ୍ୱଚକ୍ଷୁରେ ଯେ ଦେଖୁଛନ୍ତି, ସେ ଦେଖୁଛନ୍ତି ଭଗବାନ ଅବତାର ନେଇଛନ୍ତି। ସେ ପ୍ରଥମ ଦର୍ଶନ ସେଇଠି ଦେଖିଲା ପରେ ତାଙ୍କୁ ସବୁ ମା ମାନେ ତାଙ୍କୁ ଟିକେ ନିଉଛାଳି କରୁଛନ୍ତି, ଆଳତି ବନ୍ଦାପଣା କରି ତାଙ୍କୁ ପ୍ରଣାମ କରୁଥାନ୍ତି। ଏବଂ ସେ ସମୟରେ ମାଗଧ, ସୁତ, ଭାଟ ଓ ଗାୟକମାନେ ରଘୁକୁଳ ସ୍ୱାମୀଙ୍କ ପବିତ୍ର ଗୁଣ ଗାଉଥାନ୍ତି। ଇଏ ମାଗଧ, ସୁତ, ଭାଟ ଓ ଗାୟକ, ଏଗୁଡ଼ାକ ଚାରିଟା ପୋଷ୍ଟ ଆଜ୍ଞା ରାଜାଙ୍କ ଘରେ। ଯେମିତି ବର୍ତ୍ତମାନ ସମାଜରେ ମୁଖପାତ୍ର ବୋଲି ରାଜାଙ୍କର ଯେଉଁ ମନ୍ତ୍ରୀମାନଙ୍କ, ପ୍ରତ୍ୟେକ ମନ୍ତ୍ରୀଙ୍କର ଥିବେ ଡିପାର୍ଟମେଣ୍ଟ, ବିଜେଡ଼ିର, ବିଜେପିର, କଂଗ୍ରେସର, କମ୍ୟୁନିଷ୍ଟର କହନ୍ତୁ, ଆମ୍ ଆଦମୀର, ସବୁ ମୁଖପାତ୍ର ଥିବେ। ତାଙ୍କୁ ପଚାରିଲେ ତାଙ୍କ ସବୁ ଯେତେବେଳେ ଯେଉଁ କଥା ପଡ଼େ, ତାଙ୍କ ସେ ଯିଏ ଦଳର ପ୍ରଧାନ ନେତା ନାଁରେ ସିଏ ଆସି ଭାଷଣ ଦେବା ପରେ ମାନେ ଆରମ୍ଭ କରିବେ, ଦେଖନ୍ତୁ ଭାଇମାନେ, ଆମର ଏମିତି ଯେଉଁ ତାଙ୍କ ଯେଉଁ ଅଛି, ସେମିତି ଦଶରଥ ମହାରାଜାଙ୍କର ବା ରଘୁକୁଳ ତାଙ୍କର ଯଦି ବଂଶଧ ଯିଏ ଦଶରଥ ମହାରାଜାଙ୍କର ବାପା ଥିଲେ ରଘୁ, ତାଙ୍କ ବାପା ଅଜ, ଦିଲୀପ, ଏମିତି ତାଙ୍କର ଯେଉଁ ଥିଲେ, ସେ ରଘୁକୁଳ ରାଜାଙ୍କର ସେଇ ବା ରଘୁକୁଳ ସ୍ୱାମୀଙ୍କ ପବିତ୍ର ଗୁଣଗାନ କରନ୍ତି ଗାୟକମାନେ, ମାଗଧମାନେ, ସୁତ ଆଉ ଭାଟମାନେ। ସର୍ବସ୍ୱ ଦାନ ଦୀନ ସବ କାହୁ, ଯେହି ପାୱା ରାଖା ନହି ତାହୁ। ମୃଗମଦ ଚନ୍ଦନ କୁଙ୍କୁମ କୀଚା, ମୋଚି ସକଲ ବି ଥିନ ବିଚ ବିଚା। ମୃଗମଦ ଚନ୍ଦନ କୁଙ୍କୁମ କୀଚା, ମୋଚି ସକଲ ବି ଥିନ ବିଚ ବିଚା। ସମସ୍ତେ ନିଜ ନିଜର ସବୁ କିଛି ଦାନ କରିଦେଲେ।
ଯେ ଦାନ ପାଇଲା ସେ ମଧ୍ୟ ରଖିଲା ନାହିଁ, ସେ ମଧ୍ୟ ଅନ୍ୟକୁ ଦେଇଦେଲା। ନଗରର ସମସ୍ତ ରାସ୍ତାଘାଟ କସ୍ତୁରୀ, ଚନ୍ଦନ ଓ କେଶରୀରେ କର୍ଦ୍ଦମାକ୍ତ ହୋଇଗଲା, ମାନେ କାଦୁଅ ହେଇଗଲା। ସ୍ପଷ୍ଟ ଓଡ଼ିଆ ଭାଷା, ରକ୍ତ ଚନ୍ଦନ ଯେଉଁ କସ୍ତୁରୀ କୁଙ୍କୁମ ସବୁ ପଡ଼ିଲା। ଆମର ଯଦି ହୋଲି ଦିନ ଦାଣ୍ଡ ଯାକ ଯାହା ହେଉଛି, ସେଗୁଡ଼ା ଖାଲି ଅବିର ପାଣି ବା ଯେଉଁ କଣ ଟିକେ ଆର୍ଟିଫିସିଆଲ କଲର୍ ଗୁଡ଼ିକ ଯେଉଁ କରିକି ଦିଆ ହେଇଥାଉଛି, ତା ପାଣି ଯାହା ଯଦି ପଡ଼ୁଛି, ସେଇଠୁ 100 ଗୁଣର ଆଜ୍ଞା ଉତ୍ତମ ପାଣି, 1000 ଗୁଣର ଉତ୍ତମ ପାଣି ପଡ଼ିକି ସବୁ କାଦୁଅ ହେଇଗଲା ଅଯୋଧ୍ୟା ରାଜନଗରଟା ବା ଅଯୋଧ୍ୟାପୁରଟା। ଗୃହ ଗୃହ ବାଜ ବଧାବ ଶୁଭ, ପ୍ରଗଟେ ସୁଷମା କନ୍ଦ, ପ୍ରଗଟେ ସୁଷମା କନ୍ଦ, ହରସବନ୍ତ ସବଜତ, ନଗର ନାରୀ ନର ବୃନ୍ଦ, ନଗର ନର ନାରୀ ବୃନ୍ଦ, ନଗର ନାରୀ ନର ବୃନ୍ଦ। ଗୃହ ଗୃହ ବାଜ ବଧାବ ଶୁଭ, ପ୍ରଗଟେ ସୁଷମା କନ୍ଦ, ପ୍ରଗଟେ ସୁଷମା କନ୍ଦ, ହରସବନ୍ତ ସବଜତ, ନଗର ନାରୀ ନର ବୃନ୍ଦ, ନଗର ନର ନା ନଗର ନାରୀ ନର ବୃନ୍ଦ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ସକଳ ଶୋଭାର ଭଣ୍ଡାର ଭଗବାନ, ସକଳ ଶୋଭାର ଭଣ୍ଡାର ଭଗବାନ। ଦେଖନ୍ତୁ ଆଜ୍ଞା, ଆମେ ଟିକେ କାହାକୁ ଦେଖିଲେ, ଓହ ତାଙ୍କର ଜୋଇଁଟା ରଜା ଭଳିଆ, ଓହ ତାଙ୍କ ବୋହୂଟା ହିରୋଇନ ଭଳିଆ। କିନ୍ତୁ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ଶୋଭାର। ଯେତେ ବି ସଂସାରରେ ସୁନ୍ଦର ଫେଟି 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 ଯେଉଁ ଏସିଆନ୍ ପେଣ୍ଟ କହୁଛନ୍ତି, ଫେଟି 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 କାନ୍ଥ ବାଡ଼ରେ ଦେଇ କଲର୍ କରାହେଉଛି, ସେମିତି ଯେତେ ସୁନ୍ଦର ଯେତେ ଶୋଭା ଅଛି ସବୁ ଭଣ୍ଡାର ହେଉଛନ୍ତି ଭଗବାନ। ଯେତେବେଳେ ଆବିର୍ଭୂତ ହୋଇଥିବାରୁ ଘରେ ଘରେ ମାଙ୍ଗଳିକ ବାଦ୍ୟ ବାଜିବାକୁ ଲାଗିଲା। ନଗରର ନରନାରୀମାନେ ଆନନ୍ଦମଗ୍ନ ଅବସ୍ଥାରେ ଦଳ ଦଳ ହୋଇ ଏଣେ ତେଣେ ବୁଲିଲେ। ସ୍କୁଲ ଛୁଟି, ଦଶହରା ଛୁଟି ଯେମିତି ପଡ଼ିଗଲା ଆଜ୍ଞା, ଦେଖିବେ ଆଜ୍ଞା, ଯେଉଁଟାକି ପେନସନ୍ ବାଲା, ଦରମା ବାଲା, ଯେଉଁଟାକି ଚାକିରିଆ ଲୋକ, ତାଙ୍କୁ ଯଦି TA DA ସବୁ ମିଳୁଛି, କିମ୍ବା କମ୍ପାନୀ ସର୍ଭିସ୍ ବାଲା ଅଛି, ଦଶହରା ଖର୍ଚ୍ଚ ମିଳେ, ତାଙ୍କ ମନ ଯେଉଁ ପ୍ରେମ। ଆଉ ଯାହାର ନର୍ମାଲ ଲୋକ ନଥିବ, ସିଏ କୁଆଡ଼ୁ କ'ଣ କରିବ? ଦଶହରା ଦେଖିକି ବାରଣ୍ଡେ କାହା କୁଆଡ଼େ ମାରିକି ଧୂପକାଠି ମାରିକି ବସିବା ନା କିଛି ତ ନାହିଁ, ଯାହା ଥିବ ସେମିତି। ଏମାନେ ତ ଭଗବାନ ସେଠି ପରିପୂର୍ଣ୍ଣ ଅଛି। ଦଶରଥ ମହାରାଜଙ୍କ ଅଯୋଧ୍ୟାରେ କ'ଣ ଅଭାବ ଥିଲା ଯେ କେଡ଼େ କିଏ ମନ ଦୁଃଖ କରି କୋଉଠି ହାଣ୍ଡି ପ୍ରେମ କରି ବସିବ? ସମସ୍ତେ ଆନନ୍ଦରେ ସବୁ ବୁଲିଲେ। କାହିଁକି? ଯାଠେ ସକଳ ସୁବିଧା ଅଛି, ଯେଉଁଠି ଭଗବାନ ଜନ୍ମ ଅବତାର ନେଲେଣି, ସେଠି ତ ସବୁ ସୁବିଧା ଅଛି, ସେଠି କାହିଁକି ମନ କି ଦୁଃଖ କରିବ? କୈକୟ ସୁତା ସୁମିତ୍ରା ଦୋଉ, ସୁନ୍ଦର ସୁତ ଜନ ମତ ଭେଇ ଓ ସୁଖ ସମ୍ପତ୍ତି ସମୟ ସମାଜା, କହି ନ ସକଇ ସାରଦ ହି ରାଜା। ଅବଧପୁରୀ ସୋ ହଇ ଏହି ଭାତି, ପ୍ରଭୁ ମିଲନ I ଜନୁ ରାତି। ଦେଖି ଭାନୁ ଜନୁ ମନ ସକୁଚାନି, ତଦପି ବନି ସନ୍ଧ୍ୟା ଅନୁମାନି। କୈକେୟୀ ଏବଂ ସୁମିତ୍ରା ମଧ୍ୟ ଅତି ସୁନ୍ଦର ସୁନ୍ଦର ପୁତ୍ର ଜନ୍ମ କଲେ। ସେହି ସୁଖ, ସେହି ସମ୍ପତ୍ତି, ସେହି ସମୟ ଓ ସେହି ସମାଜର ବର୍ଣ୍ଣନା ସରସ୍ୱତୀ କିମ୍ବା ସର୍ପରାଜ ଶେଷଦେବ ମଧ୍ୟ କହିପାରିବେ ନାହିଁ। ଦେଖନ୍ତୁ ଅଯୋଧ୍ୟାପୁରରେ ଭଗବାନ, ଦେଖନ୍ତୁ ଆମର ଯେଉଁଦିନ ଏବେ ସ୍ନାନ ପୂର୍ଣ୍ଣିମା, ଏବେ ଚୈତ୍ର ମାସର ଆଜି ଅଷ୍ଟମୀ ତିଥି କୃଷ୍ଣପକ୍ଷ, ଆଉ ଗୋଟେ କେତେ ଚୈତ୍ର ମାସର ଆଉ 22 ଦିନ ପଳେଇଲେ ଆଉ ଥରେ ବୈଶାଖ ହେଇଯିବ, ତାର ମାସେ ପଳେଇଲେ ଜ୍ୟେଷ୍ଠ ହେଇଯିବ, ତାର ତ ମାସେ ସିଏ 22 ଦିନ ଦେଇକି 2 ମାସ 22 ଦିନ ପରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ସ୍ନାନ ମଣ୍ଡପରୁ ଆସିଲେ। କେତେ ଆନନ୍ଦ, କେତେ ଉତ୍ସାହ, କେମିତି ହରି ବୋଲ ହୁଳହୁଳି ପଡ଼ିକି ଘଟ ବାଦ୍ୟ କାଳି ବାଜୁଛି, ଯେମିତି ଭଗବାନ ଅବତାର ନେଇଛନ୍ତି। ତେଣୁ ସବୁ ସୁଖ ସମ୍ପତ୍ତି ସେଇଠି ସବୁ ମଧ୍ୟ ଏତେ ଆନନ୍ଦିତ ଥିଲା ସେ ଅଯୋଧ୍ୟା ପରିବେଶଟା। ତାକୁ ସରସ୍ୱତୀ କିମ୍ବା ଶେଷଦେବ ମାନେ ରିଟର୍ନ ଟେଷ୍ଟରେ ମାନେ ଭଲ ନମ୍ବର ରଖିଛନ୍ତି। ଶେଷଦେବ ବୋଲେ ତାଙ୍କର ହଜାରେ ମୁଖ, ସରସ୍ୱତୀ ତାଙ୍କର ତ ମୁଖ ବାଣୀର ଅଧିଷ୍ଠାତ୍ରୀ ଦେବତା, ତାଙ୍କର ବାଚା ତା କିଛି ରହିବନି, ଆମର ଆଉ କମ୍ ଅଛ ଝୁଟି ହେଇଯାଉଛି, ତାଙ୍କର ତ ଲଗେଇବନି। ଏମାନେ ମଧ୍ୟ କହିପାରିବେନି ଆଜ୍ଞା। ତାକୁ ପଚାରିବେ, ସରସ୍ୱତୀ ମା, ଆଉ ଏ ଦଶରଥ ମହାରାଜଙ୍କର ଯେଉଁ ରାମଚନ୍ଦ୍ର ଜନ୍ମ ହେଲେ ଆଉ କେମିତି ସେଠି ବର୍ଣ୍ଣନା କରନ୍ତି, କ'ଣ ଲାଇଟ୍ ଫାଇଟ୍ ସାଉଣ୍ଡ ଫାଉଣ୍ଡ ଲାଗିଥିଲା, ଡିଜେ ଫିଜେ କି କୋଉଠି କ'ଣ ଜଳଖିଆ ବନ୍ଦ, ଏ କ'ଣ କହିବେ ବା ଯେମିତି, କାହିଁକି ନା ଅସମ୍ଭବ କଥା। ଯେହେତୁ ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ବହୁରି ବିଧି ସନ୍ତା। ଭଗବାନ ବିଧି ଆଉ ସନ୍ତ ଏ କଥା ଆଗରୁ କହିଛନ୍ତି। ଅବଧପୁରୀ ହଇ ଏହି ଭାତି, ପ୍ରଭୁ ମିଲନ I ଜନୁ ରାତି। ଦେଖି ଭାନୁ ଜନୁ ମନସକୁ ଚାନି, ତଦପି ବନି ସନ୍ଧ୍ୟା ଅନୁମାନି। ଅଗର ଧୂପ ବହୁ ଜନୁ ଅଧିଆରି, ଉଡ଼ଇ ଅବୀରମ ନହୁ ଅରୁନାରୀ। ମନ୍ଦିର ମନୀଷ ମୁହ ଜନୁ ତାରା, ନୃପ ଗୃହ କଲସ ସୋ ଇନ୍ଦୁ ଉଦାରା। ପବନ ବେଦ ଧୁନି ଅତି ମୃଦୁବାଣୀ, ଜନୁ ଖଗ ମୁଖ ରସ ମୟ ଜନୁ ସାନି। କୌତୁକ ଦେଖି ପତଙ୍ଗ ଭୁଲାନା, ଏକ ମାସ ତେଇ ଜାତ ନ ଜାନା। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଅଯୋଧ୍ୟାପୁରୀ ଏପରି ଶୋଭା ପାଇଲା ଯେ ଲାଗିଲା ସତେ ଯେପରି ପ୍ରଭୁଙ୍କ ସହିତ ମିଳନ ନିମନ୍ତେ ରାତ୍ରି ଚାଲି ଆସିଛି। କିନ୍ତୁ ସୂର୍ଯ୍ୟଙ୍କୁ ଦେଖି ସଙ୍କୋଚରେ ପଡ଼ିଯାଇଛି। ପୁଣି ମନରେ କିଛି ବିଚାର କରି ସେ ସତେ ଯେପରି ସନ୍ଧ୍ୟା ହୋଇକି ରହିଛି। କାରଣ ସୁନ୍ଦର ଯେଉଁ ଅଗୁରୁ ଧୂପ ଦୀପ ସବୁ ଯେତେ ଅବିର ସବୁ ଉଡ଼ିଲା, ତା ଦ୍ୱାରା ଦିନ ବେଳଟା ମଧ୍ୟ ସନ୍ଧ୍ୟା ଭଳିଆ ହେଇଗଲା। କାରଣ ଅଗୁରୁ ଧୂପର ଧୂଆଁ ହୋଇଥିଲା ସେହି ସନ୍ଧ୍ୟାର ଅନ୍ଧକାର, ଏବଂ ଯେଉଁ ଅବିର ଉଡ଼ୁଥିଲା ତାହା ହୋଇଯାଇଥିଲା ପ୍ରଦୋଷର ଅରୁଣିମା। ରାଜମହଲ ରମଣୀ ସମୂହ ତାରାଗଣ ତୁଲ୍ୟ ପ୍ରତୀତ ହେଉଥିଲେ ଏବଂ ସେଠାର କଳସ ହୋଇଥିଲା ସତେ ଯେପରି ସୁନ୍ଦର ଚନ୍ଦ୍ର। ରାଜଭବନରେ ଅତି କୋମଳ ସ୍ୱରରେ ଯେଉଁ ବେଦଧ୍ୱନି କରାଯାଉଥିଲା, ତାହା ଶୁଭୁଥିଲା ପକ୍ଷୀମାନଙ୍କର ସାୟଙ୍କାଳୀନ କଳରବ ପରି। ଏହି କୌତୁକ ଦେଖି ସୂର୍ଯ୍ୟ ମଧ୍ୟ ତାଙ୍କର ଗତି ଭୁଲିଗଲେ। ମାସେ କାଳ କିପରି ବିତିଗଲା ସେ ଜାଣିପାରିଲେ ନାହିଁ। ଅର୍ଥାତ୍ ସେଇଠାରେ ତାଙ୍କର ଗୋଟିଏ ମାସ ଅତିବାହିତ ହୋଇଗଲା। ଦେଖନ୍ତୁ, ଗୋଟିଏ ମାସ ପର୍ଯ୍ୟନ୍ତ ଅଯୋଧ୍ୟାପୁରୀର ସେ ସୁଖ ଦେଖିବା ପାଇଁ ପ୍ରଭୁ ସୂର୍ଯ୍ୟ ଦେବତା ଆକାଶରେ ରହିଲେ। ତାପରେ ବୋଲି ଆଜ୍ଞା ସେ ସମୟରେ ଅନ୍ୟ ଆଡ଼େ କ'ଣ ହେଉଥିଲା ଆଜ୍ଞା କିଏ ଦେଖିଛି? ସବୁ ଗୋଟେ ଜିନିଷ ହେଉଛି, ଭଗବାନଙ୍କର ଲୀଳା କଥାରେ ଏମିତି କୌଣସି ଜିନିଷ ଅସମ୍ଭବ ନାହିଁ। Every impossible is possible by the God. ଯେଉଁଟା ଆମ ହାତରେ ହେଉନି, ସେଇଟା ଯେଉଁଟା ଭଗବାନ, ଯେଉଁଟା ସବୁ କଥାର ପସିବୁଲଟା ଯିଏ କରିପାରନ୍ତି ସେ ହେଉଛନ୍ତି ଭଗବାନ। ଆମ ହାତରେ ନାଇଁ ରେ, ଏଗୁଡ଼ାକ ତୋ ହାତରେ, ତୁ ଅଳସୁଆଟା ବୋଲିଲା, କିନ୍ତୁ ଭଗବାନଙ୍କୁ କହିହେବ କି? ସେ ଯେଉଁଟା ଚାହିଁଲେ ତାହା କରିଦେବେ। ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ, ମରମ ନ ଜାନଇ କୋଇ। ରଥ ସମେତର ବିଥା କେଉଁ ନିଶା କବନ ବିଧି ହୋଇ, ନିଶା କବନ ବିଧି ହୋଇ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ସୂର୍ଯ୍ୟଙ୍କର ଆଲୋକ ଯୋଗୁଁ ଅଯୋଧ୍ୟାରେ ମାସେ ଯାଏ କେବଳ ଦିନ ହୋଇ ରହିଲା। ଏହାର ମର୍ମ କେହି ଜାଣିପାରିଲେ ନାହିଁ। ସୂର୍ଯ୍ୟ ତ ତାଙ୍କ ରଥ ସହିତ ସେଇଠାରେ ଅଟକି ଗଲେ, ଆଉ ରାତି ହୁଅନ୍ତା କିପରି? ଏସି ବସ୍ରେ ବସିଥିବେ, ରାତି ଅନିଦ୍ରା ହେଇଯାଇଥିବେ। ତା ଆଗରୁ ଏସି ବସ୍ ବସିଥିବେ, ଯଦି ନ ହେଉଛି ଗଭର୍ଣ୍ଣମେଣ୍ଟରେ ବାହାର କରିଛି ଭଲଭୋ ବସ୍, ନହେଲେ ତ ଯେଉଁ ତୀର୍ଥ ବାର୍ତ୍ତିକ ଅଛି ବୃନ୍ଦାବନ କାଶୀ କ୍ଷେତ୍ର ଯିବା ଯେଉଁ ବସ୍ ମାନେ ହେଇଛି, ସେ ବସ୍ରେ ଆପଣ ଯଦି ବସିଥିବେ, ଏସି ଲାଗିଥିବ, ଆରାମରେ ଶୋଇଲେ କ'ଣ ଜାଣିପାରିବେ କି ଆପଣ ବସ୍ରେ କେତେ ସମୟ ଭିତରେ ପଳେଇଥିବେ ବୃନ୍ଦାବନ ପର୍ଯ୍ୟନ୍ତ ଜାଣିବେନି। ସେମିତି ଯେତେବେଳେ ଆନନ୍ଦରେ ଯେ ମଣିଷ ରହେ, ତା ତ ସବୁ ଟାଇମ୍ଟା ଆରାମରେ ପଳେଇବ। ଆଉ ଦୁଃଖର ସମୟଟା ସିନା କଷ୍ଟରେ ଯାଏ, ଆନନ୍ଦର ସମୟଟା ଚଞ୍ଚଳ ପଳେଇବ। ସେମିତି ଭଗବାନଙ୍କର ଏଇ ଆନନ୍ଦ ଅନୁଭବ ପାଇଁ ସମସ୍ତେ ସେ ସମୟରେ ସୂର୍ଯ୍ୟଙ୍କର ଯେଉଁ କିରଣଟା ମାସେ ପର୍ଯ୍ୟନ୍ତ ଥିଲା ବା ସୂର୍ଯ୍ୟ ଦେବତା ଆକାଶରେ ମାସେ ପର୍ଯ୍ୟନ୍ତ ରହିଲେ, ଏ କଥା କାହାର ବିଶ୍ୱାସ ହେଲାନି ବା ସହଜରେ ଏମାନେ ଆଉ ଜାଣିପାରିଲେନି। ଭାଇ ଓ ଭଉଣୀମାନେ, ଭଗବାନଙ୍କର କଥା ଆଜ୍ଞା କେତେ ଗାଇଲେ ହେଲେ ନିଅଣ୍ଟ ବା ସରିବାର ନାହିଁ। ମୋର ଭଳିଆ ଅଧମ, ମୂର୍ଖ, ଅଜ୍ଞ, ଅପଣ୍ଡିତ, ଶାସ୍ତ୍ର ବିରୁଦ୍ଧ ବ୍ରାହ୍ମଣ ଜଣେ, ମୋଠେ ନା କ୍ରିୟା କର୍ମ କ'ଣ ଭକ୍ତି ଭାବ ବିବର୍ଜିତା ତେସା ଲୋକା ମହାମୂଢ଼ା ବିଷ୍ଣୁ ଭକ୍ତି ବିବର୍ଜିତା, ସେଇଥିରୁ ଜଣେ ମୁଁ। ତେଣୁ କ୍ଷମା କରିବା ଆଜ୍ଞା। ଭଗବାନ କଥା ଯେତିକି କହିଲି ଶୁଣୁଥିବେ। ଆଉ ହାସ୍ୟ ମଜାରେ କୋଉଠି କ'ଣ କହୁଛି ବୋଲି ଏବେ ଦେଖନ୍ତୁ, ଆପଣଙ୍କୁ କହିଲି ଯେ ପ୍ରକୃତ ଆଜ୍ଞା ଦେଖନ୍ତୁ, ଦଶହରା ସମୟ ହେଲେ ଦାଣ୍ଡରେ ହାଟରେ ଆଜ୍ଞା ଯେତେ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ଧର୍ମପତ୍ନୀ ମାନେ କି ତାଙ୍କ ନାଇଁ, ଏ ବର୍ଷ ଦଶହରାକୁ ଆମେ ଯିବୁ ବୋଲୁଛୁ କାଳିଜାଇ, ସିଏ ବୋଲୁଛି ଦଶହରାକୁ ଆମେ ଘଟଗାଁ ତାରିଣୀ ପଳେଇବୁ। ଚାଲ 10 8 ଦିନ ବୁଲିକି ଆସିବା, କାହିଁ ବସିବା? ହେଲେ ଯାହା ଟିକେ ପଇସା ନେଇ ସେମାନେ କ'ଣ ଗାଁ ମୁଣ୍ଡ, ଆମ ଗାଁ କଥା ମୁଁ କହୁଛି, ଆମ ଗାଁଠୁ ମୁଣ୍ଡ ଗୋଟେ କିଲୋମିଟର ହେଲେ ମୁଣ୍ଡ ଯିବାକୁ ଇଚ୍ଛା ନାହିଁ। ପଇସା ତ ଥିଲେ କ'ଣ କରିବୁ, କୋଉଠିକି ଗଲେ? ଆଉ ଚୁଛା ଦଶହରା ବୋଲି ବାହାରିଲେ କ'ଣ ସେମାନେ ତ ଟିକେ ଟିକେ ଅଗ୍ରିମ ମିଳିଥିବ, ଦଶହରା ବୋନସ୍ ହଗରା ମିଳିଥିବ, ସେମାନେ ଯିବା ପାଇଁ। ମୁଁ କହିଲି ଖୁସିରେ ଯାହାର ଅଛି ସେମାନେ ବୁଲିବେ। ଏଇଠି ମୁଁ ଦୁଃଖରେ କହୁନି କି ମଜାରେ କହୁନି, ଏମିତି ସବୁ ଲୋକେ ଏମିତି କହିକିରି, ଯେହେତୁ ଆମେ ସୁଖ ପାଇଲେ ଅନ୍ୟକୁ ସୁଖକୁ ଦୁଃଖ ଦେଲା ଭଳିଆ କଥା ଗୁଡ଼ିକ କେବେ କହିବନି। କେଉଁଠି ଆପଣ ଭଲ ମନ୍ଦ ଖାଇଛନ୍ତି ବୋଲେ କେଉଁଠି ଦାଣ୍ଡରେ ଆଜ୍ଞା ଫୁସିଲେ ହେଇକି କହିବେନି, ଆଜି ଯାଇଥିଲି ଓ ଫାଷ୍ଟ କ୍ଲାସ୍ ଭୋଜି ବେଲା ଜଣେ ଭୋକରେ ଥିବ, ତା ଆଗରେ ଆପଣ ବର୍ଣ୍ଣନା କରୁଛି, ତାଙ୍କ ଘରେ ତିଅଣ୍ଡି ହେଇନଥିବ, ଭାତ ବି ହେଇନଥିବ, ତା ଆଗରେ ବର୍ଣ୍ଣନା କରି ତାକୁ କ'ଣ ଲାଗିବ? ତେଣୁ ସୁଖ ନିଜେ ଅନୁଭବ କରନ୍ତୁ, କାହାକୁ ସେ ସୁଖଟା ଆପଣ ଏମିତି ଦେଖାନ୍ତୁ, ମାନେ ବାହାରକୁ ଯଦି ନିଜେ ସୁଖୀ ହେଇକିରି, ଅତ୍ୟଧିକ ସୁଖୀ ହେଇକି ଲୋକକୁ ଦେଖିବେ, ଅନ୍ୟମାନେ ଆମକୁ ଦେଖି ଦୁଃଖୀ ହେଇଯାଉଛନ୍ତି। ତେଣୁ କିଛିଟା ଜିନିଷରେ ଆମକୁ ଆଡ଼ଜଷ୍ଟମେଣ୍ଟ ହେବାକୁ ପଡ଼ିବ। ମୁଁ ମୋ କଥା ମୁଁ କହୁଛି ଆଜ୍ଞା, ଆମେ ଯେତେବେଳେ ମୁଁ ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିକି ଯେତେ ଯାଏ ବୁଲେ, ସମସ୍ତେ ଟିକେ ଏ ଆ ଉ ଇ ହେବେ। ଏବେ ଦେଖିଲି ନାଇଁ ନାଇଁ, ମୁଁ ଏଗୁଡ଼ାକ ଅନ୍ୟ ଉପରେ ପ୍ରଭାବ ପଡ଼ୁଛି, ବରଂ ମଠା କାଞ୍ଜିଆ ଟିକେ ମଠା ଟିକେ ଯେଉଁ କାଣ୍ଡିଆଟେ ପିନ୍ଧିକି ଦେଇ ଚଳିବା, କାହିଁକି ଗୋଟେ କାହା ମନରେ କଷ୍ଟ ଯାହାଟି ଆମର ନାହିଁ ଥିଲେ ଆମେ ହେଲେ ସେ ବାମୁଣ ପରି ପ୍ୟାଣ୍ଟ ପିନ୍ଧି। ମୁଁ ଏମିତି ମନେ ଭାବିଲି, ମୋତେ କେତେ ଜଣ ଯଦି ଦେଖିଲି, ଅନୁଭବ କଲି ଯେ ଅନ୍ୟମାନଙ୍କର ଦୁଃଖଟା ଅନୁଭବ କରିବା ହେଉଛି ଏକ ମନୁଷ୍ୟର କାମ। ହ୍ୟୁମାନିଟି ବୋଲି କହନ୍ତି, ମଣିଷ ମଣିଷତ୍ୱ ପଣିଆ ବା ମଣିଷ ପଣିଆ ତ ଠିକ୍ ନାହିଁ କି ବୋଲନ୍ତି, ମଣିଷ ପଣିଆ ହେଉଛି ଅନ୍ୟର ଦୁଃଖ ଦେଖିବା। ଯେ ଆମେ ସଂସାରରେ ଆମେ ଖାଲି ଦୁଃଖିତ ନୁହଁ ଆଜ୍ଞା, ଜଗତ ଲୋକ ଆଜ୍ଞା ଦୁଃଖିତ। ମୁଁ ମୋ ଦେହକେ ଆଜି ପର୍ଯ୍ୟନ୍ତ ଯେତେ ଘରେ ପୁରାଣ ଶାସ୍ତ୍ର ପଢ଼ିଛି, ଏତେ ଲୋକ ବୁଝେଇଛି, କିଏ ଗୋଟେ ମୋତେ କହିନି ଯେ ପ୍ରକୃତି ଆଜ୍ଞା ମୋ ଜୀବନରେ ମୁଁ ଦୁଃଖ ବୋଲି କିଛି ଜାଣିନି ଆଜ୍ଞା, ଖାଲି ତ ସୁଖ ଅଜାଡ଼ି ହେଇଯାଇଛି। ଏମିତି କିଏ କହିନି ଆଜ୍ଞା, କିଏ କହିବନି, କାହିଁକିନା ଏଇଟା ଦୁଃଖାଳୟ ଅଶାଶ୍ୱତ ଆଜ୍ଞା। କ'ଣ କାହାକୁ ଖାଲି ପଚାରି ଆପଣ ଟ୍ରାଏଲ୍ କରନ୍ତୁ। ମୁଁ ବ୍ରାହ୍ମଣ ଲୋକ ଆଜ୍ଞା, ଫିଲୋସଫି ଦର୍ଶନ ଶାସ୍ତ୍ରକୁ ବା ତର୍କଶାସ୍ତ୍ରକୁ ମୋତେ ଭଲ ଲାଗେନି, ଦର୍ଶନ ଶାସ୍ତ୍ରକୁ ମୁଁ ବେଶୀ ପସନ୍ଦ କରେ। ଆପଣ ଦର୍ଶନ ଶାସ୍ତ୍ର ଅନୁଯାୟୀ ଜଣକୁ ପଚାରିବେ, ଆପଣ ଯାହା କହୁଛନ୍ତି ଆଜ୍ଞା, ପିଲାବେଳୁ ଆଜି ପର୍ଯ୍ୟନ୍ତ ଚାକିରି ବାକିରି କଲେ, ଦରମା ପତ୍ର ପାଇଲେ, ଆପଣଙ୍କ ଜୀବନ ବଡ଼ ସୁଖରେ ଆଜ୍ଞା ଏତିକି ଖାଲି କି ସୁଖ ଭାଇ, ଲାଜକୁ ଲୁଗା ପିନ୍ଧିବା କଥା କ'ଣ କହିବି ଆଜ୍ଞା। କମଳ ଖୋଜିଲେ କମଳ ଯାକ ବାଳ, ଯେଉଁ ଦୁଃଖ ଆଜ୍ଞା, ପିଲାବେଳକୁ ଖାଇବାକୁ ନାହିଁ, ବା ମୁହଁରେ ଯାଇ ପାଠ ସିଏ ତାଙ୍କ ଆରମ୍ଭ କରି ଗୋଟିଏ ଆକାଶ ଗୋଟିଏ ପୃଥିବୀ, ଅନେକ କାହାଣୀ ହେଲା, କେମିତି ହେଉଛି ପ୍ରାରବ୍ଧ କର୍ମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କଥା ଧରିବେନି, ରାଗିବେନି। ଯଦି ଭୁଲ ଥିଲା କ'ଣ କରିବ ବ୍ରାହ୍ମଣ ତିନାଥ ମେଳାର ମଧୁସୂଦନ ବିପ୍ର ଯେଉଁ ବ୍ରାହ୍ମଣ ଥିଲେ, ତାଙ୍କର ଆଜ୍ଞା ମୁଁ ସମ୍ପର୍କୀୟ ଭାଇ ଜଣେ, ସିଏ ତାଙ୍କ ବୁଦ୍ଧିଟାକୁ ତାଙ୍କୁ ଯେମିତି ଯେଉଁଠି ତେଲ ଟିକେ ପାଇଁ ଗଲେ ସମସ୍ତେ ନାହିଁ ନାହିଁ କଲେ, ପାଗଳା ବିପ୍ର ବୋଇଲେ। ମୁଁ ମଧ୍ୟ ସେ ଡିପାର୍ଟମେଣ୍ଟର ଜଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିମସ୍ୟାପିରଣ ମଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।